ନିଜେ ତ ଟଙ୍କାଟିଏ ରୋଜଗାର କରିପାରିଲୁନି, ଶେଷରେ ସ୍ମଗଲର ଲାଇନରେ ପାଦ ପକାଇ ସେଇ ଧନରେ ତୋ ଭଉଣୀକୁ ବାହା ଦେବା ପାଇଁ ସ୍ୱପ୍ନ ଦେଖୁଛୁ। ଏ ତୋ ମୁହଁକୁ ଟିକେ ଲାଜ ଲାଗୁନି? ଆରେ ଚୁପ୍ କର। କେଉଁ ଜନ୍ମରେ କି ପାପ କରିଥିଲି କେଜାଣି, ତୋ ଭଳି ଗୋଟିଏ ଅଯୋଗ୍ୟ କୁଳାଙ୍ଗାର ପୁଅର ବାପା ହେଲି।
ଭାଇ, ଦୁଃଖର ବୁଜୁଳି ଫୁଟେଇ ଏ ଦରଦୀ ଦୁନିଆ ଦାଣ୍ଡରେ ମୁଁ କିଛି ଲୁହ ପିଇ ବଞ୍ଚିଥାନ୍ତି। ମତେ ଖୁସିରେ ରଖିବୁ ବୋଲି ତୁ ଶେଷରେ ଡକାୟତି ଲାଇନରେ ପାଦ ଦେଇଦେଲୁ। କାହିଁକି ଏମିତି କଲୁ ଭାଇ?
କଣ ଆଉ କରିଥାନ୍ତି ଲୋ ରାନୁ?
ଅନେକ ଚେଷ୍ଟା ପରେ ଯେତେବେଳେ ମୁଁ ହାରିଗଲି, ଭାଇ ହୋଇ ଭଉଣୀ ବଦଳରେ ଗଳ ମୁକୁଟ ଦେଖି ପାରିଲିନି। ଆଉ ମୋ ଆଖି ସାମ୍ନାରେ ମୋ ବାପାର ରୋଗ ଶଯ୍ୟାରେ ପଡ଼ି ଛଟପଟ ହଉଛି। ଏସବୁ ଦେଖି ମୁଁ କେମିତି ସହିଥାନ୍ତି? ସତ କହୁଛି ଲୋ ରାନୁ, ତମମାନଙ୍କର ଦୁଃଖ ଦେଖିଲେ ନା ଏମିତିର ଛାତିଟା ଫାଟି ଯାଉଛି।
ସେଥିପାଇଁ ତୁ ବଡ ଲୋକ ହେବା କଥା ଚିନ୍ତା କରିଦେଲୁ। ଆରେ ତଳ ପାହାଚ ଉପର ପାହାଚ ମଧ୍ୟରେ କେତେ ଦୂରତ୍ୱ। କଣ୍ଟା ବାଡ଼ରୁ କଙ୍କି ଧରିବାର ଯୋଗ୍ୟତା ଥିବା ମଣିଷଟା ବଡ ଲୋକର ବଗିଚାରୁ ପ୍ରଜାପତି ଧରିବାକୁ ଚେଷ୍ଟା କରନାରେ, ହାରିଯିବୁ ରେ ବିକି, ତୁ ହାରିଯିବୁ।
ହାରିଗଲେ ଦୁଃଖ ନାହିଁ ବାପା। ଦୁଃଖ ତ ମାତ୍ର ଏତିକି, ଆମ କଣ୍ଟା ମୁଁ ସହିପାରୁନି ବାପା। ଆଉ ରହିଲା ମୋ ଭଉଣୀ କଥା, ମୁଁ ପରା ତାକୁ କଥା ଦେଇଥିଲି ସୁନା ସବାରି ଆମ ସେଇ ବଡ଼ ଘରେ ବାହା ଦେବାକୁ।
ଆରେ ଭିକି, ଏ ପୋଖରୀ ଭିତରେ ପଡିଥିବା ଗୋଡ ଘଷା ପଥରଟାକୁ ତୁ ସପନ ଦେଖାଉଛୁ ବଡ ବୃନ୍ଦାବତୀ ସାଜି ସଞ୍ଜ ସଳିତା ପାଇବାକୁ? ଘର ତଳେ ଉଠିଥିବା ଅନାବନା ଘାସଟାକୁ ତୁ ସପନ ଦେଖାଉଛୁ ବଡ ଘରର ଫୁଲ କୁଣ୍ଡରେ ଶୋଭା ପାଇବାକୁ? ଜଳି ପଡି ପାଉଁଶ ହେଇଯିବୁ ରେ, ଜଳି ପଡି ଶେଷ ହେଇଯିବୁ। ଆରେ ହୁଣ୍ଡି, ପାଳ ଧୁଆ କାଠରେ କଣ ଘରର କବାଟ ହୁଏ? କଳମ ଗଛକୁ ନେଇ କଣ କିଏ ବାଡି ବଗିଚାରେ ଲଗାଏ? ଆଉ ଶିରୀଷ ଫୁଲକୁ ହାର କରି କଣ କିଏ ନିଜ ବେକରେ ପିନ୍ଧେ? ଆଉ ତୁ ପରା ଏ ଗରିବ ଚାଷୀର ଝିଅ, ତୁ ସେଇ ପାଳ ଧୁଆ କାଠ, ତୁ ସେ କଳମ ଗଛ, ଆଉ ତୁ ସେଇ ଶିରୀଷ ଫୁଲ। ଆମେ ଏତେ ବଡ ଆଶା ରଖୁଛୁ କାହିଁକି?
ଭାଇ, ମତେ ଲାଗୁଛି ପୋଲିସ ଗାଡି ଆମ ସାହି ଭିତରକୁ ଆସୁଛି। ତୁ ଗୋଟେ କାମ କର ଭାଇ, ବାରିପଟେ ଯାଇ ଲୁଚିଯା। ପୋଲିସ ଆସିଲେ ଆମେ ମିଛ କହିବୁ। ଯା ଭାଇ।
ହଁ ମିକି, ତୁ ଅତି ଶୀଘ୍ର ଚାଲିଯା। ଏ ଘର ପଟ ପଛ ପଟ ଦେଇ ଅତି ଶୀଘ୍ର ଚାଲିଯା, ଚାଲିଯା। ହଁ,
ମୁଁ ଯାଉଛି ବାପା।